ଚାହୁଁଛି ମତେ କାଇଁ।
ଯେମିତି ଦେଖାଯାଉଛି ହାତୀ ଗୋଟେ ଡିଆସିଲ ଧରିକି ଆସିଲା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଭୁବନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବହୁତ ଦିନ ପରେ ଆଜି ବୋଧେ ବ୍ଲଗ୍ ପାଇଁ ପୁଣି ଆସିଲି। ମୁଁ ତ ଏବେ ରେଡ଼ି ହେଇଗଲିଣି ଅଲରେଡ଼ି, ଟାଇମ୍ ହେଇଗଲାଣି 11ଟା। କୋର୍ଟ ଯିବା ଟାଇମ୍ ଓଭର୍ ବି ହେଇସାରିଲାଣି। ମୁଁ ରେଡ଼ି ହେଇସାରିଲିଣି। ଟିକେ କାମ ଥିଲା ବୋଲି ରେଡ଼ି ହେଉଥିଲି, ଲେଟ୍ ହେଇଗଲା। ତ ଦେଖନ୍ତୁ, ମୁଁ ଖାଉଛି ବର୍ତ୍ତମାନ କ'ଣ? ଚୁଡ଼ା ମିକ୍ସଚର୍। ଦିନ 11ଟାରେ ଚୁଡ଼ା ମିକ୍ସଚର୍ ଖାଇକି କୋର୍ଟ ଯିବାକୁ ପଡ଼ୁଛି। ସତ କଥା ହେଲା, ମୋତେ ସକାଳୁ କିଛି ଖାଇବା ପାଇଁ ଇଚ୍ଛା ହୁଏନି। 12ଟା 1ଟା ବେଳକୁ ଏକାବେଳେ ମିଲ୍ ଖାଇବା ପାଇଁ ଇଚ୍ଛା ହୁଏ, ଅଦରୱାଇଜ୍ କିଛି ନାହିଁ। ତେଣୁ ଯେହେତୁ ଗାଧେଇକି ବାହାରିଲି, ତ ଟିକେ ଭାବିଲି ଚୁଡ଼ା ମିକ୍ସଚର୍ ଟିକେ ଖାଇଦେଇକି ପଳେଇବା। That ଏଇଟା home made, purely home made. ତ ଆଜି ବି ମୁଁ ଅନୁଗୁଳ କୋର୍ଟରେ ରହିବିନି, ମତଲବ ବରପାଳ କୋର୍ଟରେ କାମ ଅଛି ଦିନ ତମାମ। ରାସ୍ତା ପୁରା ଜାମ୍, ବରପାଳ ହାଟ, ତା ସହିତ ରାସ୍ତା ପୁରା କାଦୁଅରେ ଭର୍ତ୍ତି। ତ ସେଇ ଭିତରେ ବି ଆମକୁ ଯିବା ପାଇଁ ପଡ଼ୁଛି। ତ ଆପଣ ଭିଜୁଆଲ୍ ଦେଖିଦିଅନ୍ତୁ। ଏଇ ଭିତରେ କିଛି କହିହେବନି, ତେଣୁ ମୁଁ ପରେ ଭଏସ୍ ରେକର୍ଡ଼ କରିକି ଏଇଟା ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ବରପାଳ କୋର୍ଟରେ। ଯେହେତୁ ତହସିଲ କାର୍ଯ୍ୟାଳୟ ଭିତରେ ଲାଷ୍ଟ ଟାଇମ୍ ମୁଁ ସୁଟ୍ କରିପାରିନଥିଲି, ତେଣୁ ଲାଷ୍ଟ ଏଇଟା ଫାଇନାଲ୍ କାମ ସରିଲା ପରେ ଲାଷ୍ଟରେ ଯେଉଁଠି ଥିଲା, ମୁଁ ସେଇଠି ତହସିଲରୁ ବାହାରିକି ଯାଉଛି। ଏଇଟା ମୋର ଫାଇନାଲ୍ ୱାର୍କ ଶେଷ ଏଇଠି। ତ ଏବେ ମୁଁ ଯିବି। ଫାଇନାଲି ମୁଁ କାମ ସାରିକି ଘରେ ପହଞ୍ଚିଗଲି। ତ ମୋର ଯେତିକି ସମୟ କାମ ଆଜି ବହୁତ ଶୀଘ୍ର ହେଇଗଲା କାମ। ମୁଁ ଯାହା ଭାବୁଥିଲି ବହୁତ ଲେଟ୍ ହେଇଗଲା ତ ହେବ ବୋଲି, କିନ୍ତୁ ବହୁତ ଶୀଘ୍ର ସରିଗଲା। କିନ୍ତୁ ଟ୍ରାଭେଲିଂରେ ବେଶୀ ଟାଇମ୍ ନେଲା। ଆପଣମାନେ ଯେଉଁମାନେ ଅନୁଗୁଳର ଥିବେ ଜାଣିଥିବେ, ବରପାଳରେ ମଙ୍ଗଳବାର ହାଟ ଆଉ ଏତେ ରୋଡ଼ ରଫ୍, ମାନେ ମୋ ଫିଗର ଦେଖିକି ଆପଣ ଜାଣିପାରୁଥିବେ, ସବୁ ଚୁଟି ନଡ଼ିଆ କଥା। ତ ସବୁ କାମ ସାରିକି ପଳେଇ ଆସିଲି। ଏବେ ଟାଇମ୍ ହେଇଗଲାଣି 1+ ହେଇଗଲାଣି, 1:30 ପାଖାପାଖି। ତ ଯିବା ପୁଣି ଗୋଟେ ଜିନିଷ ଦେଖିବି ଆପଣଙ୍କୁ। ଚାଲନ୍ତୁ ଆଗ ଦେଖନ୍ତୁ। ଦେଖନ୍ତୁ, ଏଠି ଅଛି, ଆମେ ଆଜି ପାଇଛୁ ଛତୁ। ତାର ନାଁଟା ଅଛି କ'ଣ, ବିଡ଼ଣ ନାଡ଼ ଛତୁ, ଯିଏ ଯାହା କହୁଛନ୍ତି ମୁଁ ଜାଣିନି। ଏଇଟା ସେଇ ଛତୁ, ଏଇଟା ଆଜି ଆଣା ହେଇଛି ଛତୁ। ତ ବର୍ତ୍ତମାନ ଟିକେ ଛତୁ ରୋଷେଇ କରିବାକୁ ପଡ଼ିବ, କାରଣ ଏମାନେ କି ଛତୁ ଜାଣିନାହାନ୍ତି, ମୁଁ ଜାଣିଛି। ତ ଫାଇନାଲି ଦେଖିଲେ ତ ଛତୁ। ତ ଯିବା ରେଡ଼ି ହେଇକି ପୁଣି କାମରେ ଲାଗିଯିବା। ଆଉ ଭାତ ଡାଲି ଛତୁଟା ଖାଲି ହେଲେ ଖାଇବା ତ ଓକେ ଫାଇନାଲ।
ହେଲେ ସିଏ ପୁଣି ବୁଲି ବୁଲି ଖାଲି ଚାହୁଁଛି ମତେ କାଇଁ।
ଦେଖନ୍ତୁ। ଯେମିତି ଦେଖାଯାଉଛି ହାତୀ ଗୋଟେ ଡିଆସିଲ ଧରିକି ଆସିଲା। ତମ ଯେ ଡ୍ୟାନ୍ସରେ ଲୋକ ଦିବାନା ହେଇଯିବେ, ବୁଝିଲ କି?
ସେଥିପାଇଁ ତ ମୁଁ ହିଁ ଆପଣଙ୍କ ପାଇଁ ଅଛି।
ଦେଖା ଚାଲିଛି, ପାଟିରେ ପୁଡ଼ିଆ ଟିକେ ପକେଇ ଦେଇଛନ୍ତି। ଫାଇନାଲି ମୁଁ ରେଡ଼ି ରୋଷେଇ କରିବା ପାଇଁ। ଏଇଟା ଗୋଟେ ବଡ଼ କଡ଼େଇ ନିଆ ହେଲା, ଏ କଡ଼େଇରେ ମୁଁ କରିବି। କଡ଼େଇରେ ଟିକେ ନେଇଯିବା ତେଲ, ଆବଶ୍ୟକ ଯେତିକି ଅଛି ସେତିକି ତେଲ ପକାଇବା। ବର୍ତ୍ତମାନ ତେଲ ଗରମ ହୋଇଯାଇଛି, ସେଥିରେ ଆମେ ପିଆଜ ପକାଇକି ଭଲସେ ଟିକେ ଭାଜି ନେବା। ପିଆଜ ଭଲସେ ଭାଜି ଗଲା ପରେ ଟିକେ ଟମାଟୋ ପକାଇବା, ଅଳ୍ପ ହାଲକା ଟମାଟୋ ପକାଇକି ତାକୁ ବି ଭାଜିଦେବା, ତ ଯେମିତି ତେଲରେ ମିଶିଯିବ।
ଘାଣ୍ଟି ଘାଣ୍ଟି ଘାଣ୍ଟୁଆଳି କରିଦେବା।
ତାପରେ ଆମେ ଆଡ଼୍ କରିଦେବା ଅଦା, ରସୁଣ, ସୋରିଷ ଆଉ କଞ୍ଚା ଲଙ୍କାର ପେଷ୍ଟ। ତାକୁ ଭଲସେ ମିଶାଇଦେବା।
ରେସିପି କରିଦେଲି, ଲଙ୍କା ଗୁଣ୍ଡ।
ତ ସିଆଡ଼େ ମସଲା ହେବା ଭିତରେ ଆମେ କଥା ଟିକେ ହେଇପଡ଼ିବା, ଦେଖେଇଦେବା ଆମର ମୋଟୁ ସିଂ କ'ଣ କରୁଛନ୍ତି। ସେ କିଛି କରୁନାହାନ୍ତି, ସେ ଆକ୍ଚୁଆଲି କ୍ୟାମେରା ଧରିଛନ୍ତି।
I am cameraman.
Yes.
ଦେଖେଇନ୍ତୁ recipe, colour ପୁରା ଚେଞ୍ଜ।
ବର୍ତ୍ତମାନ ଆମେ ଛତୁ ପକେଇଦେବା। ଯେଉଁ ଛତୁଟା ଧୁଆ ହେଇଥିଲା ତାକୁ ଚିପୁଡ଼ିକି ଏମିତି ରଖିଦେବା, ନହେଲେ ସେ ବି ପାଣି ବାହାରିଯିବ।
ଫୁଲ ହେଇଯିବ କଢ଼େଇ। ଇଏ ହେଲା।
ବର୍ତ୍ତମାନ ଆଡ଼୍ କରିବା ଲୁଣ, ଟିକେ ମିଟ୍ ମସଲା ଦେଇ ଘାଣ୍ଟି ଦେବା।
ପକେଇବା ଆଉ ନାଇଁ, ତିନି ଜଣ ଲୋକରେ ତିନିଟା ଚାରିଟା ଯାକ ଆମର
ରୋଷେଇ। ବର୍ତ୍ତମାନ ଘୋଡ଼େଇ ଦେବା, ବାସ୍।
ବଙ୍କା ହେଇଯାଉଛି ତମ।
ଫାଇନାଲି ତାକୁ ଆମେ ଘୋଡ଼େଇ ଦେଲେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଛାଡ଼ିଦେଲେ କ'ଣ ହେବ, ସେ ତା ଅନୁସାରେ ରେଡ଼ି ହେଇଯିବ, ପାଣି ବାହାରିଯିବ। ତ ସେଇ ହିସାବରେ ପରେ ମୁଁ ଦେଖେଇବି କେମିତି ହେଲା। ତ ବର୍ତ୍ତମାନ ଘୋଡ଼େଇକି ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ତ ସେଇ ଭିତରେ ଆମେ ଅଲଗା କାମ ଟିକେ କରିଦେବା। ବର୍ତ୍ତମାନ ଏଇ କାମ ସରିଗଲା, ତେଣୁ ୟାକୁ ବର୍ତ୍ତମାନ ଫିଟେଇ ଆଗକୁ ବଢ଼ିବା ଆଉ ଖାଇଲା ବେଳକୁ ଦେଖାହବ। ଶୋଇଛନ୍ତି ଧଣ୍ଡ ବାବୁ, ଦେଖନ୍ତୁ ଧଣ୍ଡ ବାବୁଙ୍କର ଶରୀର ପୃଥଳ କାୟ।
ଷ୍ଟୋରି ଦେଖା।
ତାଙ୍କ ଷ୍ଟୋରି ଦେଖନ୍ତୁ। ମୋଟୁ ବାବୁ, ମୋଟୁ ବାବୁ କଣ କହିବ? ଭୂତଟା ଭଳିଆ ଦେଖାଯାଉଛି। ଆଉ ଥରେ ହଉ।
ନାଇଁ, ସଦା ତୋ ପାଇଁ ଖୋଲା ରଖିଛି ମୋ ପ୍ରେମ ପଞ୍ଜୁରୀ, ସୁକୁମାରୀ ସୁକୁମାରୀ।
Oh my God.
Finally ଆମ ରୋଷେଇ ସରିଗଲା। ଖାଇଲା ବେଳକୁ ଆପଣମାନଙ୍କୁ ଦେଖାଯିବ।
ଜଲ୍ଦି ଜଲ୍ଦି ଯିବା, ଖାଇଦେବା, ଭୋକ ଲାଗିଲାଣି। ଫାଇନାଲି ଆମର ହେଇଗଲା ଛତୁ ଫ୍ରାଏ, ହେଇଗଲା ରେଡ଼ି। ମୋଟୁ ବସିଲେ ଖାଇବା ପାଇଁ। ଆମର ହେଇଛି ଆଜି ଛତୁ, ଡାଲି, ଭାତ, ଏଇଟା ଆଚାର ଧରିକି ବସିଛି ସେ। ଆଉ ଭାତ, ଡାଲି, ଛତୁ ଆଉ ଆଚାର। ଏ ସାମ୍ନାରେ ଗୋଟେ ବସିଛି, ତା ଫଟୋଟା ଦେଖେଇ ହବନି, ସେ କହୁଛି ଗୁହ। କାରଣ ରାୟବାବୁଙ୍କର।
କାରଣ ସେ ଆମର ସେଲିବ୍ରିଟି।
ଭଲ ଲାଗୁଛି ନା ଛତୁଟା? ଭଲ ଲାଗୁଛି ଛତୁ, ମସ୍ତ ହେଇଛି। ଆପଣମାନେ ନିଜେ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ପାଖରେ କୋଉଠି ହେଇଥିବେ ତାହେଲେ ଫୋନ୍ କରିକି ଆସନ୍ତୁ, ବାକି ଛତୁ ନେଇକି ଆସିବେ, ନୁହେଁ କି?
ଛତୁ ରେଟ୍ ତ ହାତ ମାରିବ। ଘରଟା ଦେଇଥିଲ ଟାଇମରେ।
ରେଡ଼ି ଅଛି। ତୁ ତ ଖାଇବୁ, ଇଆଡ଼େ କଣ୍ଠା ରହୁଛି। କ'ଣ କୁହ? ଖାଲି ତମ ଭଏସ୍ ଆସିବ, ଆଉ କିଛି ଆସିବନି। ଫଟୋ ଯଦି ନ ଆସିଲା ଲୋକ କେମିତି ଜାଣିବେ ତମେ ବନି?
ଫଟୋ ମଝିରେ ମଝିରେ କ୍ୟାମେରା ଆଇବ।
ତମ ପାଖରେ ତ ତାହେଲେ ତମେ କହ କ୍ୟାମେରା ଆଣନି।
ନା।
ଇଣ୍ଡିଆ ଖାଲି।
ଆଉ ଭାଇନା, କ୍ୟାମେରା ଖର୍ଚ୍ଚଟା ବଞ୍ଚିଯିବ 30-40 ହଜାର। ହଁ, ବାସ୍ ଠିକ। ତମ ମୁହଁ ଆଉ ନଥିଲା ହେଲା ଆଉ।
ନାକଟା ଫୁଲୁଛି। ଫାଇନାଲି ଆମେ ପେଟେ ପେଟେ ଖାଇକି ବର୍ତ୍ତମାନ ଟିକେ ରେଷ୍ଟ ନେବା ପାଇଁ ଯିବୁ। ତ ସନ୍ଧ୍ୟାବେଳକୁ ଆହୁରି କାମ ଅଛି, ଅଲଗା କାମ ଅଛି, ବହୁତ ଲେଟ୍ ବି ହେଇଗଲାଣି। ତ ଟିକେ ଟିକେ ରେଷ୍ଟ ନେଲା ପରେ ତାପରେ ଯାହା କାମ। ତ ଆମେ ତ ବର୍ତ୍ତମାନ ଖାଇକି ଆନନ୍ଦରେ ରେଷ୍ଟ ନେବୁ, ତ ଆପଣମାନେ ବି ଖାଇଦିଅନ୍ତୁ, ଟାଇମ୍ ବି ହେଇଗଲାଣି। ଖାଇକି ଆପଣମାନେ ବି ରେଷ୍ଟ ନିଅନ୍ତୁ ଆଉ ମୋତେ ବି ବିଦାୟ ଦିଅନ୍ତୁ। ଆଉ ଯଦି ଯିବା ପୂର୍ବରୁ ଆପଣମାନଙ୍କୁ କହିଦେବି କି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ହଁ, ମୋ ଟ୍ୟାଗ୍ ଲାଇନ୍ ଦେଖିକି ଆପଣମାନେ ଭାବୁଥିବେ ତ ମୁଁ ଆଜି କାହିଁକି ଏମିତି ଲେଖିଲି। ହଁ ଆଜ୍ଞା, ଆପଣ ମୋତେ ଲାଗେ କି ଆପଣମାନେ ଦେଖୁନାହାନ୍ତି ପୁରା ଭିଡ଼ିଓ, ତେଣୁ ମୁଁ ସେଇଥିପାଇଁ ଟ୍ୟାଗ୍ ଲାଇନ୍ଟା ସେଇଭଳିଆ ଲଗାଇଥିଲି। ତ ଅଦରୱାଇଜ୍ ଆଉ କିଛି ନୁହେଁ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।